ଓମ୍ ଶାନ୍ତି। 15/11/2023। ମଧୁର ସନ୍ତାନଗଣ, ଆନନ୍ଦର ସାଗର ବାବା ହିଁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାଙ୍କୁ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା କୁହାଯାଏ। ତାଙ୍କ ବ୍ୟତୀତ ଆଉ କେହି ବି ଦୁଃଖ ହରଣ କରିପାରିବେ ନାହିଁ। ପ୍ରଶ୍ନ, ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗ ଉଭୟରେ ପୋଷ୍ୟ ହେବାର ପରମ୍ପରା ରହିଛି, କିନ୍ତୁ ଅନ୍ତର କ'ଣ ଅଛି? ଉତ୍ତର, ଭକ୍ତି ମାର୍ଗରେ ଯେତେବେଳେ କାହାର ପୋଷ୍ୟ ହୁଅନ୍ତି, ଅର୍ଥାତ୍ ଶିଷ୍ୟତ୍ୱ ଗ୍ରହଣ କରନ୍ତି, ସେତେବେଳେ ଗୁରୁ ଏବଂ ଚେଲାର ସମ୍ବନ୍ଧ ହୋଇଯାଏ। ସନ୍ନ୍ୟାସୀମାନେ ଯଦି ପୋଷ୍ୟ ହୁଅନ୍ତି, ତେବେ ସେମାନେ ଅନୁଗାମୀ ବୋଲି ବୋଲାଇଥାନ୍ତି। କିନ୍ତୁ ଜ୍ଞାନ ମାର୍ଗରେ ତୁମେମାନେ ଅନୁଗାମୀ କିମ୍ବା ଚେଲା ନୁହେଁ, ତୁମେ ତ ବାବାଙ୍କର ସନ୍ତାନ ହେଉଛ। ତେବେ ସନ୍ତାନ ହେବା ଅର୍ଥାତ୍ ସମ୍ପତ୍ତିର ଅଧିକାରୀ ହେବା। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଏହା ହେଉଛି ପରମପିତା ପରମାତ୍ମା ଶିବଙ୍କର ମହିମା। ଶିବାୟ ନମ କହିଥାନ୍ତି ନା, ରୁଦ୍ରାୟ ନମ ବା ସୋମନାଥାୟ ନମ କୁହନ୍ତି ନାହିଁ। ଶିବାୟ ନମ ହିଁ କୁହନ୍ତି ଏବଂ ତାଙ୍କର ବହୁତ ସ୍ତୁତି ଗାନ ମଧ୍ୟ କରନ୍ତି। ତେବେ ଶିବାୟ ନମ ହେଉଛି ବାବା, ଯିଏକି ଈଶ୍ୱର ପିତା ମଧ୍ୟ ଅଟନ୍ତି। ସିଏ ହେଉଛନ୍ତି ନିରାକାର। ତେବେ ହେ ଈଶ୍ୱର ପିତା ବୋଲି କିଏ କହିଲା? ଆତ୍ମା କହିଲା। ଯଦି କେବଳ ହେ ପିତା କହିବା, ତେବେ ଶାରୀରିକ ପିତାକୁ ଦର୍ଶାଉଛି, ଆଉ ଯଦି ହେ ଈଶ୍ୱର ପିତା କହିବା, ତେବେ ଆତ୍ମିକ ପିତାଙ୍କୁ ଦର୍ଶାଉଛି। ଏହା ହେଉଛି ବୁଝିବାର କଥା। ଦେବତାମାନଙ୍କୁ ପାରସ ବୁଦ୍ଧି କୁହାଯାଏ। ଦେବତାମାନେ ହିଁ ବିଶ୍ୱର ମାଲିକ ଥିଲେ, କିନ୍ତୁ ଏବେ କେହି ମାଲିକ ନାହାନ୍ତି। ଭାରତର ପିତା ଅଥବା ମୁରବୀ କେହି ନାହାନ୍ତି। ରାଜାଙ୍କୁ ମଧ୍ୟ ପିତା ଅନ୍ନଦାତା ବୋଲି କୁହାଯାଏ। ଏବେ ତ ରାଜା ମଧ୍ୟ କେହି ନାହାନ୍ତି। ତେବେ ଶିବାୟ ନମ କିଏ କହିଲା? କିପରି ଜଣାପଡ଼ିବ ଇଏ ତ ପିତା ବୋଲି ଅଟନ୍ତି? ତ ବ୍ରହ୍ମା କୁମାର କୁମାରୀ ତ ବହୁତ ଅଛନ୍ତି। ଏମାନେ ହେଉଛନ୍ତି ଶିବବାବାଙ୍କର ନାତି ଏବଂ ନାତୁଣୀ। ବ୍ରହ୍ମାଙ୍କ ଦ୍ୱାରା ସେମାନଙ୍କୁ ପୋଷ୍ୟ କରୁଛନ୍ତି। ସମସ୍ତେ କହୁଛନ୍ତି ଆମେ ହେଉଛୁ ବ୍ରହ୍ମା କୁମାର କୁମାରୀ। ଆଚ୍ଛା, ତେବେ ବ୍ରହ୍ମା କାହାର ସନ୍ତାନ? ଶିବଙ୍କର। ବ୍ରହ୍ମା ବିଷ୍ଣୁ ଶଙ୍କର ତ ତିନି ଜଣ ଯାକ ହେଉଛନ୍ତି ଶିବଙ୍କର ସନ୍ତାନ। ଶିବବାବା ହେଉଛନ୍ତି ଉଚ୍ଚରୁ ଉଚ୍ଚ ଭଗବାନ, ସେ ନିରାକାରୀ ଦୁନିଆରେ ରହୁଛନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କର ହେଉଛନ୍ତି ସୂକ୍ଷ୍ମ ଲୋକ ନିବାସୀ। ଆଚ୍ଛା, ସେ ମନୁଷ୍ୟ ସୃଷ୍ଟି କିପରି ରଚନା କରୁଛନ୍ତି? ତେଣୁ ବାବା କହୁଛନ୍ତି, ମୁଁ ଡ୍ରାମା ଅନୁସାରେ ସାଧାରଣ ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ୟାଙ୍କର ପ୍ରଜାପିତା ନାମ ଦେଉଛି। ମୋତେ ୟାଙ୍କ ଶରୀରରେ ମଧ୍ୟ ପ୍ରବେଶ କରିବାର ଅଛି, ଯାହାଙ୍କର ନାମ ବ୍ରହ୍ମା ରଖୁଛି। ପୋଷ୍ୟ କରିବା ପରେ ନାମ ବଦଳିଯାଏ। ସନ୍ନ୍ୟାସୀମାନେ ମଧ୍ୟ ନାମ ବଦଳାଇଥାନ୍ତି। ପ୍ରଥମେ ଗୃହସ୍ଥୀଙ୍କ ନିକଟରେ ଜନ୍ମ ନିଅନ୍ତି, ପୁଣି ସଂସ୍କାର ଅନୁସାରେ ଛୋଟ ସମୟରୁ ହିଁ ଶାସ୍ତ୍ର ଆଦି ପଢ଼ନ୍ତି। ପୁଣି ତାଙ୍କର ଧୀରେ ଧୀରେ ସବୁଥିରୁ ବୈରାଗ୍ୟ ଆସିଯାଏ। ତାପରେ ସନ୍ନ୍ୟାସୀମାନଙ୍କ ପାଖରେ ଯାଇ ଶିଷ୍ୟତ୍ୱ ଗ୍ରହଣ କରିନିଅନ୍ତି। ତାଙ୍କୁ ନିଜର ଗୁରୁ ମନେ କରନ୍ତି, କିନ୍ତୁ ତାଙ୍କୁ ପିତା ବୋଲି କହିପାରିବେ ନାହିଁ। ତେଣୁ ଗୁରୁଙ୍କର ଶିଷ୍ୟ ବା ଅନୁଗାମୀ ହୁଅନ୍ତୁ। ଗୁରୁ ଶିଷ୍ୟଙ୍କୁ ନିଜର ଅନୁଗାମୀ କରିଥାନ୍ତି। ତାଙ୍କୁ କହିଥାନ୍ତି, ତୁମେ ମୋର ଶିଷ୍ୟ ବା ଅନୁଗାମୀ ଅଟ। କିନ୍ତୁ ଏଇ ବାବା କହୁଛନ୍ତି ଯେ ତୁମେ ମୋର ସନ୍ତାନ ଅଟ। ତୁମେ ଆତ୍ମାମାନେ ନିଜର ପିତାଙ୍କୁ ଭକ୍ତି ମାର୍ଗରେ କେତେ ଡାକିଛ? କାହିଁକି ନା ଏଠାରେ ଦୁଃଖ ବହୁତ ରହିଛି। ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି। ପତିତ ପାବନ ବାବା ହିଁ ଜଣେ ହିଁ ଅଟନ୍ତି। ଆତ୍ମା ନିରାକାର ଶିବ ନମ ଅର୍ଥାତ୍ ନମସ୍କାର କରୁଛି। ତେବେ ଇଏ ତ ପିତା ଅଟନ୍ତି, ତୁମେ ମାତା ପିତା। ଏହି ଗୀତ ମଧ୍ୟ ଈଶ୍ୱର ପିତାଙ୍କ ପାଇଁ ଗାଉଛନ୍ତି। ତେଣୁ ପିତାଙ୍କ ସହିତ ମାତା ମଧ୍ୟ ନିଶ୍ଚିତ ଦରକାର। ମାତା ପିତାଙ୍କ ବିନା ରଚନା ହୋଇପାରିବ ନାହିଁ। ପିତାଙ୍କୁ ସନ୍ତାନମାନଙ୍କ ନିକଟକୁ ନିଶ୍ଚିତ ଆସିବାକୁ ହେବ। ଏହି ସୃଷ୍ଟିଚକ୍ର କିପରି ପୁନରାବୃତ୍ତି ହେଉଛି, ଏହାର ଆଦି ମଧ୍ୟ ଅନ୍ତ ରହସ୍ୟ ଜାଣିବା।
ଏହାଙ୍କୁ ହିଁ କୁହାଯାଉଛି ତ୍ରିକାଳଦର୍ଶୀ ହେବା। ତେବେ ଏଇ ନିକଟରେ ଏତେ ସବୁ କୋଟି କୋଟି ଅଭିନେତାମାନେ ଅଛନ୍ତି, ହେଲେ ପ୍ରତ୍ୟେକଙ୍କର ଅଭିନୟ ସ୍ୱତନ୍ତ୍ର ଅଟେ। ଏହା ହେଉଛି ଅବିନାଶୀ ଡ୍ରାମା। ବାବା କହୁଛନ୍ତି, ମୁଁ ହେଉଛି ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ ଏବଂ ତା ସହିତ ମୁଖ୍ୟ ଅଭିନେତା ମଧ୍ୟ। ବର୍ତ୍ତମାନ ମୁଁ ଅଭିନୟ କରୁଛି ନା, ମୋତେ ସମସ୍ତେ ପରମାତ୍ମା କୁହନ୍ତି। ଆତ୍ମା ଏବଂ ପରମାତ୍ମାଙ୍କ ରୂପ ଏକ ସମାନ। ବାସ୍ତବରେ ଆତ୍ମା ହେଉଛି ବିନ୍ଦୁ ସ୍ୱରୂପ। ଭ୍ରୁକୁଟି ମଧ୍ୟରେ ଆତ୍ମା ତାରକା ରହିଥାଏ ନା, ତାହା ଅତି ସୂକ୍ଷ୍ମ ଅଟେ, ତାକୁ କେହି ଦେଖିପାରନ୍ତି ନାହିଁ। ଆତ୍ମା ମଧ୍ୟ ସୂକ୍ଷ୍ମ ଏବଂ ଆତ୍ମାର ପିତା ପରମାତ୍ମା ମଧ୍ୟ ସୂକ୍ଷ୍ମ। ବାବା ବୁଝାଉଛନ୍ତି, ତୁମେ ଆତ୍ମାମାନେ ବିନ୍ଦୁ ସମାନ ଅଟ, ମୁଁ ଶିବ ବିନ୍ଦୁ ସମାନ ଅଟେ, କିନ୍ତୁ ମୁଁ ସବୁଠାରୁ ଉଚ୍ଚ ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ ଅଟେ, ଜ୍ଞାନସାଗର ଅଟେ। ମୋ ଭିତରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ମୁଁ ହେଉଛି ଜ୍ଞାନର ସାଗର, ଦୟାର ସାଗର। ମୁଁ ସମସ୍ତଙ୍କ ଉପରେ ଦୟା କରୁଛି, ସମସ୍ତଙ୍କୁ ସଦ୍ଗତିକୁ ନେଇଯାଉଛି। ତେଣୁ ଦୁଃଖହର୍ତ୍ତା ସୁଖକର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ସତ୍ୟଯୁଗରେ କେହି ଦୁଃଖୀ ହୁଅନ୍ତି ନାହିଁ। ଏଠାରେ ଲକ୍ଷ୍ମୀନାରାୟଣଙ୍କ ରାଜତ୍ୱ ଚାଲେ। ବାବା ବୁଝାଉଛନ୍ତି, ମୁଁ ହେଉଛି ସୃଷ୍ଟିରୂପୀ ବୃକ୍ଷର ବୀଜ। ଧରିନିଅ ଆମ୍ବ ଗଛର ବୀଜ ଅଛି, ତାହା ତ ଜଡ଼, ତେଣୁ ସିଏ କଥା କହିପାରିବ ନାହିଁ। ଯଦି ଚୈତନ୍ୟ ହୋଇଥାନ୍ତା ତେବେ କହିଥାନ୍ତା ଯେ ମୋ ବୀଜରୁ ଏପରି ଶାଖା ପ୍ରଶାଖା ପତ୍ର ଆଦି ବାହାରୁଛି। ତେବେ ଏହା ହେଉଛି ଚୈତନ୍ୟ, ଏହାକୁ କଳ୍ପବୃକ୍ଷ କୁହାଯାଏ। ମନୁଷ୍ୟ ସୃଷ୍ଟିରୂପୀ ବୃକ୍ଷର ବୀଜ ହେଉଛନ୍ତି ପରମପିତା ପରମାତ୍ମା। ବାବା କହୁଛନ୍ତି, ମୁଁ ହିଁ ଆସି ଜ୍ଞାନର ଏଠାରେ ଜ୍ଞାନ ବୁଝାଉଛି, ତୁମ ପିଲାମାନଙ୍କୁ ସୁଖୀ କରାଉଛି, ଦୁଃଖିତ ମାୟା କରାଉଛି। ବର୍ତ୍ତମାନ ଭକ୍ତି ମାର୍ଗ ଶେଷ ହେବାରେ ଅଛି, ଡ୍ରାମାର ପୁନରାବୃତ୍ତି ନିଶ୍ଚିତ ହେବ। ଏହା ହେଉଛି ଅବିନାଶୀ ବିଶ୍ୱର ଇତିହାସ ଭୂଗୋଳ। ଚକ୍ର ଘୁରି ଚାଲିଛି, କଳିଯୁଗ ବଦଳି ସତ୍ୟଯୁଗ ହେବାକୁ ଯାଉଛି। ସୃଷ୍ଟି ତ ଗୋଟିଏ ନା, ଈଶ୍ୱର ପିତା ମଧ୍ୟ ଜଣେ, ତାଙ୍କର କେହି ପିତା ନାହାନ୍ତି। ଇଏ ଆମର ଶିକ୍ଷକ ମଧ୍ୟ ଅଟନ୍ତି, ଆମକୁ ପଢ଼ାଉଛନ୍ତି। ଭଗବାନ ବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ମନୁଷ୍ୟମାନେ ତ ମାତା ପିତାଙ୍କୁ ଜାଣିନାହାନ୍ତି, କିନ୍ତୁ ତୁମେ ଜାଣିଛ ଯେ ଆମେମାନେ ନିରାକାର ଶିବ ବାବାଙ୍କର ନିରାକାରୀ ସନ୍ତାନ ଅଟୁ ଏବଂ ସାକାରୀ ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ଅଟୁ। ନିରାକାରଙ୍କର ସନ୍ତାନ ସମସ୍ତେ ଭାଇ ଭାଇ ଅଟନ୍ତି ଏବଂ ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ ଅଟନ୍ତି। ତ ଏହା ହେଉଛି ପବିତ୍ର କରିବାର ସୂତ୍ର। ଭଉଣୀ ଭାଇ କିପରି ବିକାରରେ ଯାଇପାରିବେ? ବିକାରରେ ହିଁ ନିଆଁ ଲାଗିଥାଏ। କାମକୁ ଅଗ୍ନି କୁହାଯାଏ ନା। ଏହାଠାରୁ ସୁରକ୍ଷିତ ରହିବାର ଉପାୟ ବାବା ହିଁ ଶିଖାଉଛନ୍ତି। ତ ପ୍ରଥମେ ତ ଏଥିରେ ବହୁତ ବଡ଼ ପ୍ରାପ୍ତି ମଧ୍ୟ ହେଉଛି। ଯଦି ଆମେ ବାବାଙ୍କର ଶ୍ରୀମତରେ ଚାଲିବା, ତେବେ ଅବିନାଶୀ ପିତାଙ୍କର ଅବିନାଶୀ ସମ୍ପତ୍ତି ପ୍ରାପ୍ତ କରିବା। ଯୋଗ ଦ୍ୱାରା ହିଁ ସଦା ସୁସ୍ଥ ହୋଇପାରିବା। ପ୍ରାଚୀନ ଭାରତରେ ଯୋଗ ପ୍ରସିଦ୍ଧ ଅଟେ ନା। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେ ପବିତ୍ର ହୋଇଯିବ, ତୁମର ପାପ ଭସ୍ମ ହୋଇଯିବ ଏବଂ ଯଦି ମୋର ସ୍ମୃତି ରହି ଶରୀର ଛାଡ଼ିବ, ତେବେ ମୋ ପାଖକୁ ଆସିଯିବ। ଏହି ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବ। ଏହା ହେଉଛି ମହାଭାରତ ଲଢ଼େଇ ଅଟେ। ଯେଉଁମାନେ ବାବାଙ୍କର ହୋଇଛନ୍ତି, ସେମାନଙ୍କର ହିଁ ବିଜୟ ହେବ। ବର୍ତ୍ତମାନ ସତ୍ୟଯୁଗୀ ରାଜଧାନୀ ସ୍ଥାପନା ହେଉଛି। ଭଗବାନ ସ୍ୱର୍ଗର ମାଲିକ କରାଇବା ପାଇଁ ରାଜଯୋଗ ଶିଖାଉଛନ୍ତି। ପୁଣି ମାୟା ରାବଣ ନର୍କର ମାଲିକ କରାଉଛି। ଏମିତି ଲାଗୁଛି ଯେପରି ଅଭିଶାପ ମିଳୁଛି। ବାବା କହୁଛନ୍ତି, ଗେହ୍ଲା ସନ୍ତାନମାନେ, ତୁମେ ମୋର ମତରେ ଚାଲି ସ୍ୱର୍ଗବାସୀ ହୁଅ। ପୁଣି ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହେଉଛି, ସେତେବେଳେ ରାବଣ କହୁଛି, ହେ ଈଶ୍ୱରଙ୍କର ସନ୍ତାନଗଣ, ନର୍କବାସୀ ହୁଅ। ନର୍କ ପରେ ପୁଣି ସ୍ୱର୍ଗ ନିଶ୍ଚିତ ଆସିବ। ଏହା ଏବେ ନର୍କ ଅଟେ ନା। ଏଠାରେ କେତେ ଲଢ଼େଇ ଝଗଡ଼ା ଚାଲୁଛି। ସତ୍ୟଯୁଗରେ ଏପରି ଲଢ଼େଇ ଝଗଡ଼ା ହୁଏ ନାହିଁ। ଭାରତ ହିଁ ସ୍ୱର୍ଗ ଥିଲା, ଆଉ କୌଣସି ରାଜ୍ୟ ନଥିଲା। କିନ୍ତୁ ଏବେ ଭାରତ ନର୍କ ହୋଇଯାଇଛି। ଏଠାରେ ଅନେକ ଧର୍ମ ରହିଛି, ଗାୟନ ରହିଛି। ଅନେକ ଧର୍ମର ବିନାଶ କରି ଗୋଟିଏ ଧର୍ମର ସ୍ଥାପନ କରିବା ପାଇଁ ଭଗବାନଙ୍କୁ ଆସିବାକୁ ପଡୁଛି। ବାବା କହୁଛନ୍ତି, ମୁଁ ଥରେ ମାତ୍ର ଅବତାର ନେଉଛି। ବାବା ତ ପତିତ ଦୁନିଆରେ ହିଁ ଆସିଥାନ୍ତି। ସେତେବେଳେ ଆସିଥାନ୍ତି ଯେତେବେଳେ ପୁରୁଣା ଦୁନିଆର ବିନାଶ ହୁଏ। ତେବେ ସେଥିପାଇଁ ଲଢ଼େଇ ମଧ୍ୟ ହେବା ଦରକାର।
ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେ ଅଶରୀର ହୋଇ ଆସିଥିଲ, ବର୍ତ୍ତମାନ ତୁମେମାନେ 84 ଜନ୍ମର ଅଭିନୟ ସମ୍ପୂର୍ଣ୍ଣ କରିଛ। ଏବେ ଘରକୁ ଫେରିବାକୁ ହେବ। ମୁଁ ତୁମକୁ ପତିତରୁ ପବିତ୍ର କରି ଘରକୁ ନେଇଯାଉଛି। 5000 ବର୍ଷର ହିସାବ ରହିଛି ନା? ଏଇ 5000 ବର୍ଷରେ ଦେବତାମାନେ 84 ଜନ୍ମ ନେଉଛନ୍ତି। ସମସ୍ତ 84 ଜନ୍ମ ନେବେ ନାହିଁ। ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ମୋ ଠାରୁ ସ୍ୱର୍ଗର ସମ୍ପତ୍ତି ନିଅ। ତେଣୁ ସୃଷ୍ଟିଚକ୍ର ଜ୍ଞାନ ବୁଦ୍ଧିରେ ସର୍ବଦା ରହିବା ଦରକାର। ଆମେମାନେ ସମସ୍ତେ ଅଭିନେତା ଅଟୁ। ଅଭିନେତା ହୋଇ ଯଦି ନିର୍ମାତା, ନିର୍ଦ୍ଦେଶକ ଏବଂ ମୁଖ୍ୟ ଅଭିନେତାକୁ ନ ଜାଣିଛ, ତେବେ ସେ ଅଜ୍ଞାନୀ ଅଟନ୍ତି। ତେଣୁ ଏହି ଜ୍ଞାନ ତ ଜାଣିବା ଦ୍ୱାରା ହିଁ ଭାରତ କଙ୍ଗାଳ ହୋଇଯାଇଛି। ପୁଣି ବାବା ଆସି ସାହୁକାର କରାଉଛନ୍ତି। ବାବା ବୁଝାଉଛନ୍ତି, ତୁମେ ଭାରତବାସୀ ସ୍ୱର୍ଗରେ ଥିଲ, ତୁମେ ତୁମର ନିଶ୍ଚିତ 84 ଜନ୍ମ ନେବାକୁ ପଡ଼ିବ। ଏବେ ତୁମର 84 ପୂର୍ଣ୍ଣ ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ଭଗବାନ ବାଜ, ଭଗବାନ ତ ସମସ୍ତଙ୍କର ଜଣେ ହିଁ ଅଟନ୍ତି। କୃଷ୍ଣଙ୍କୁ ଅନ୍ୟ ଧର୍ମର ମନୁଷ୍ୟମାନେ ଭଗବାନ ବୋଲି ମାନିବେ ନାହିଁ, ନିରାକାରଙ୍କୁ ହିଁ ମାନିବେ। ସେ ସର୍ବ ଆତ୍ମାର ପିତା ଅଟନ୍ତି। କହୁଛନ୍ତି, ମୁଁ ବହୁତ ଜନ୍ମର ଅନ୍ତିମ ସମୟରେ ଆସି ଏଇ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି। ଯେତେବେଳେ ସତ୍ୟଯୁଗୀ ରାଜତ୍ୱ ସ୍ଥାପନ ହୋଇଯିବ ଏବଂ ଏହି କଳିଯୁଗର ବିନାଶ ହୋଇଯିବ, ସେତେବେଳେ ମୁଁ ଚାଲିଯିବି। ଏହା ହେଉଛି ସବୁଠାରୁ ବଡ଼ ଯଜ୍ଞ। ଦୁନିଆରେ ଯେତେ ଯଜ୍ଞ ରହିଛି, ଏସବୁ ସେଇ ଯଜ୍ଞରେ ସ୍ୱାହା ହୋଇଯିବ। ସାରା ଦୁନିଆର ବିକାର ରୂପୀ ଅଳିଆ ଆବର୍ଜନା ଏଥିରେ ପଡୁଛି। ପୁଣି ଏହାପରେ ଆଉ କୌଣସି ଯଜ୍ଞ ରଚନା ହେବ ନାହିଁ। ଭକ୍ତି ମାର୍ଗ ସମ୍ପୂର୍ଣ୍ଣ ଶେଷ ହୋଇଯାଉଛି। ସତ୍ୟଯୁଗ ତ୍ରେତା ପରେ ପୁଣି ଭକ୍ତି ଆରମ୍ଭ ହେଉଛି। ଏବେ ଭକ୍ତି ଶେଷ ହେଉଛି। ତେବେ ଦୁନିଆର ଯେତେ ସବୁ ମହିମା ହେଉଛି, ଏସବୁ ଶିବ ବାବାଙ୍କର। ବାବାଙ୍କର କେତେ ନାମ ଦେଇ ଦେଇଛନ୍ତି, ତେଣୁ ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଇଏ ତ ଶିବ ଅଟନ୍ତି, ପୁଣି ୟାଙ୍କୁ ରୁଦ୍ର, ସୋମନାଥ, ବାବୁରୀନାଥ ମଧ୍ୟ କହିଦେଉଛନ୍ତି। ଜଣଙ୍କର ଅନେକ ନାମ ରଖିଦେଇଛନ୍ତି। ବାବା ଯେପରି କର୍ତ୍ତବ୍ୟ କରିଛନ୍ତି, ସେହିପରି ନାମ ରଖାଯାଇଛି। ବର୍ତ୍ତମାନ ତୁମମାନଙ୍କୁ ବାବା ସୋମରସ ପାନ କରାଉଛନ୍ତି। ତୁମେ ମାତାମାନେ ସ୍ୱର୍ଗର ଦ୍ୱାର ଖୋଲିବାର ନିମିତ୍ତ ହୋଇଛ। ବର୍ତ୍ତମାନ ତୁମମାନଙ୍କୁ ବାବା ସୋମରସ ପାନ କରାଉଛନ୍ତି। ତୁମେ ମାତାମାନେ ସ୍ୱର୍ଗର ଦ୍ୱାର ଖୋଲିବାରେ ନିମିତ୍ତ ହୋଇଛ। ବର୍ତ୍ତମାନ ତୁମମାନଙ୍କୁ ବାବା ସୋମରସ ପାନ କରାଉଛନ୍ତି। ବନ୍ଦନା ତ ପବିତ୍ର ଆତ୍ମାରେ ହିଁ ହୋଇଥାଏ। ଅପବିତ୍ର ଆତ୍ମା ପବିତ୍ର ଆତ୍ମାର ବନ୍ଦନା କରେ। କନ୍ୟା ନିକଟରେ ସମସ୍ତେ ମୁଣ୍ଡ ନୁଆଇଥାନ୍ତି ନା? ବର୍ତ୍ତମାନ ଏହି ବ୍ରହ୍ମା କୁମାର କୁମାରୀମାନେ ଭାରତର ଉଦ୍ଧାର କରୁଛନ୍ତି। ତେବେ ପବିତ୍ର ହୋଇ ବାବାଙ୍କ ଠାରୁ ପବିତ୍ର ଦୁନିଆର ସମ୍ପତ୍ତି ନେବାକୁ ହେବ। ଗୃହସ୍ଥ ରହି ପବିତ୍ର ହେବାକୁ ପଡ଼ିବ। ଏହା ହିଁ ହେଉଛି ସବୁଠାରୁ ବଡ଼ ପରିଶ୍ରମ। କାମ ମହାଶତ୍ରୁ ଅଟେ ନା? କେହି କେହି କାମ ବିକାର ବିନା ରହିପାରିବେ ନାହିଁ, ତେଣୁ ମାଡ଼ ମଧ୍ୟ ମାରିଥାନ୍ତି। ଏହି ରୁଦ୍ର ଯଜ୍ଞରେ ଅବଳାମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ମାଡ଼ ଖାଇ ଖାଇ ଶେଷରେ ପାପର ଘଡ଼ା ଭରିଯାଉଛି, ତାପରେ ବିନାଶ ହେଉଛି। ବହୁତ କନ୍ୟା ଅଛନ୍ତି ଯିଏକି ବାବାଙ୍କୁ କେବେ ଦେଖିନାହାନ୍ତି, ତଥାପି ମଧ୍ୟ ଲେଖୁଛନ୍ତି, ବାବା ମୁଁ ଆପଣଙ୍କୁ ଜାଣିଛି, ଆପଣଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ପବିତ୍ର ନିଶ୍ଚୟ ହେବି। ବାବା ବୁଝାଉଛନ୍ତି, ତୁମେ ଶାସ୍ତ୍ର ପଢ଼ିଛ, ତୀର୍ଥ ଆଦି କରିଛ, ଭକ୍ତି ମାର୍ଗର ଶାରୀରିକ ଯାତ୍ରା ମଧ୍ୟ ବହୁତ କରିଛ, କିନ୍ତୁ ଏବେ ତୁମକୁ ଘରକୁ ଫେରିବାକୁ ହେବ। ସେଥିପାଇଁ ମୋ ସହିତ ଯୋଗ ଲଗାଅ। ଅନ୍ୟ ସମସ୍ତଙ୍କ ଠାରୁ ସମ୍ବନ୍ଧ ତୁଟାଅ, କେବଳ ମୋ ସହିତ ଯୋଡ଼, ତେବେ ତୁମକୁ ସାଥିରେ ନେଇଯିବା ପାଇଁ ପୁଣି ସ୍ୱର୍ଗକୁ ପଠାଇଦେବି। ତାହା ହେଉଛି ଶାନ୍ତିଧାମ। ସେଠାରେ ଆତ୍ମା କିଛି କଥା କୁହେ ନାହିଁ। ସତ୍ୟଯୁଗ ହେଉଛି ସୁଖଧାମ, ଏହା ହେଉଛି ଦୁଃଖଧାମ। ଏଇ ଦୁଃଖଧାମରେ ରହି ଯଦି ତୁମେ ଶାନ୍ତିଧାମ ସୁଖଧାମକୁ ମନେ ପକାଇବ, ତେବେ ସ୍ୱର୍ଗରେ ଆସିଯିବ। ତୁମେମାନେ ତ 84 ଜନ୍ମ ନେଇଛ। ଏଇଭଳି ବର୍ଣ୍ଣର ଚକ୍ର ଘୁରି ଚାଲିଛି। ପ୍ରଥମେ ହେଉଛି ବ୍ରାହ୍ମଣ ବର୍ଣ୍ଣ, ଯାହାକୁ ଚୁଟି କୁହାଯାଉଛି। ତାପରେ ହେଉଛି ଦେବତା ବର୍ଣ୍ଣ, ତାପରେ ହେଉଛି କ୍ଷତ୍ରିୟ ବର୍ଣ୍ଣ, ଯେପରି ବାଜୋଲି ଖେଳିଥାନ୍ତି ନା। ପୁଣି ଏବେ ଆମେ ବ୍ରାହ୍ମଣରୁ ପୁନର୍ବାର ଦେବତା ହେବୁ। ଏହି ଚକ୍ର ଏହିପରି ଘୁରି ଚାଲିଛି। ଏହାକୁ ଜାଣିବା ଦ୍ୱାରା ଆମେ ଚକ୍ରବର୍ତ୍ତୀ ରାଜା ହୋଇଯିବା। ଅବିନାଶୀ ପିତାଙ୍କ ଠାରୁ ଅବିନାଶୀ ସମ୍ପତ୍ତି ନେବାର ଅଛି, ସେଥିପାଇଁ ବାବାଙ୍କ ମତରେ ନିଶ୍ଚିତ ଚାଲିବାକୁ ହେବ। ତୁମେ ଅନ୍ୟମାନଙ୍କୁ ବୁଝାଉଛ ଯେ ନିରାକାର ଆତ୍ମାମାନେ ଆସି ଏ ସାକାର ଶରୀରରେ ପ୍ରବେଶ କରୁଛନ୍ତି। ଆମେ ଆତ୍ମାମାନେ ଯେତେବେଳେ ନିରାକାରୀ ଥିଲୁ, ସେତେବେଳେ ପରମଧାମରେ ଥିଲୁ।
ଏହି ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ବତୀ, ଅର୍ଥାତ୍ ନାଟକ ମଞ୍ଚର ଆଲୋକ। ଏହାକୁ କୁହାଯାଏ ବେହଦର ଅବିନାଶୀ ଦିନ ଏବଂ ରାତି। ସତ୍ୟଯୁଗ ତ୍ରେତା ହେଉଛି ଦିନ, ଦ୍ୱାପର କଳିଯୁଗ ହେଉଛି ରାତି। ବାବା ବର୍ତ୍ତମାନ ସମୟରେ ଆସି ସଦ୍ଗତିର ମାର୍ଗ ଦେଖାଉଛନ୍ତି। ତାଙ୍କଠାରୁ କେତେ ଭଲ ଜ୍ଞାନ ମିଳୁଛି। ସତ୍ୟଯୁଗରେ ହେଉଛି ସୁଖ, ପୁଣି ଧୀରେ ଧୀରେ କମିଯାଉଛି। ସତ୍ୟଯୁଗରେ 16 କଳା, ତ୍ରେତା ଯୁଗରେ 14 କଳା। ଏସବୁ ହେଉଛି ବୁଝିବାର କଥା। ସେଠାରେ କେବେ ଅକାଳ ମୃତ୍ୟୁ ହୁଏ ନାହିଁ। ସେଠାରେ କାନ୍ଦିବାର, ଲଢ଼େଇ ଝଗଡ଼ା କରିବାର କଥା ହିଁ ନାହିଁ। ସବୁକିଛି ପାଠପଢ଼ା ଉପରେ ହିଁ ନିର୍ଭର କରୁଛି। ପାଠପଢ଼ା ଆଧାରରେ ହିଁ ମନୁଷ୍ୟରୁ ଦେବତା ହେବ। ଭଗବାନ ପଢ଼ାଉଛନ୍ତି ଭଗବାନ ଭଗବତୀ କରିବା ପାଇଁ। ଦୁନିଆର ପାଠପଢ଼ା ତ କଉଡ଼ି ତୁଲ୍ୟ, କିନ୍ତୁ ଏହି ପାଠପଢ଼ା ହେଉଛି ହୀରା ତୁଲ୍ୟ। କେବଳ ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବାକୁ ହେବ। ଏହା ହେଉଛି ସବୁଠାରୁ ସହଜ ରାଜଯୋଗ। ଓକିଲାତି ଆଦି ପଢ଼ିବା ଏହା ତ ସହଜ ନୁହେଁ। ଏଠାରେ ତ ବାବା ଆଉ ସୃଷ୍ଟି ଚକ୍ରକୁ ମନେ ପକାଇବାକୁ ହେବ, ତାହେଲେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଯଦି ବାବାଙ୍କୁ ଜାଣିନାହଁ ତେବେ କିଛି ବି ଜାଣିନାହଁ। ବାବା ନିଜେ ବିଶ୍ୱର ମାଲିକ ହେଉନାହାନ୍ତି, ପିଲାମାନଙ୍କୁ କରାଉଛନ୍ତି। ଶିବବାବା କହୁଛନ୍ତି ଏଇ ବ୍ରହ୍ମା ଦ୍ୱାରା ଏଇ ବ୍ରହ୍ମା ମହାରାଜ ହେବ, ମୁଁ ନୁହେଁ। ମୁଁ ନିର୍ବାଣ ଧାମକୁ ଚାଲି ଯାଉଛି ଏବଂ ତୁମମାନଙ୍କୁ ବିଶ୍ୱର ମାଲିକ କରିଦେଉଛି। ସଚ୍ଚା ସଚ୍ଚା ନିଷ୍କାମ ସେବା କେବଳ ନିରାକାର ପରମପିତା ହିଁ କରିପାରିବେ, କୌଣସି ମନୁଷ୍ୟ କରିପାରିବେ ନାହିଁ। ଯଦି ଈଶ୍ୱରଙ୍କୁ ପ୍ରାପ୍ତ କରିପାରିଲେ ସାରା ବିଶ୍ୱର ମାଲିକ ହୋଇଯିବ। ଧରଣୀ ଆକାଶ ସବୁର ମାଲିକ ହୋଇଯିବ। ଦେବତାମାନେ ବିଶ୍ୱର ମାଲିକ ଥିଲେ ନା, ଏବେ ତ ଦେଖ କେତେ ଭାଗ ଭାଗ ହୋଇଯାଉଛି। ଏବେ ପୁଣି ବାବା କହୁଛନ୍ତି ମୁଁ ତୁମକୁ ବିଶ୍ୱର ମାଲିକ କରୁଛି। ସ୍ୱର୍ଗରେ ମଧ୍ୟ ତୁମେମାନେ ଥିଲ। ଭାରତ ବିଶ୍ୱର ମାଲିକ ଥିଲା, କିନ୍ତୁ ଏବେ କାଙ୍ଗାଳ ହୋଇଯାଇଛି। ମୁଁ ପୁଣି ଏହି ପିତାମାତାଙ୍କ ଦ୍ୱାରା ଭାରତକୁ ବିଶ୍ୱର ମାଲିକ କରାଉଛି। ଏଠାରେ ଅଧିକାଂଶ ମାତା ପିତା ଅଛନ୍ତି, ସେଥିପାଇଁ ବନ୍ଦେ ମାତରମ୍ କୁହାଯାଉଛି। ସମୟ ଆଉ କମ୍ ଅଛି, ଶରୀର ଉପରେ କୌଣସି ଭରସା ନାହିଁ। ମରିବାକୁ ତ ସମସ୍ତଙ୍କୁ ପଡ଼ିବ। ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ, ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ଏଠାରେ ଭଗବାନ ପଢ଼ାଉଛନ୍ତି, ତାଙ୍କୁ ଜ୍ଞାନର ସାଗର, ଶାନ୍ତିର ସାଗର, ଆନନ୍ଦର ସାଗର କୁହାଯାଏ। ସେ ହିଁ ମନୁଷ୍ୟମାନଙ୍କୁ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ପବିତ୍ର କରାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ପାଠପଢ଼ା ତୁମକୁ ହୀରା ତୁଲ୍ୟ କରିଦେଉଛି, ସେଥିପାଇଁ ଏହାକୁ ଭଲ ଭାବରେ ପଢ଼ିବାକୁ ହେବ ଏବଂ ଅନ୍ୟ ସବୁ ସଙ୍ଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। 2 ନମ୍ବର, ଶ୍ରୀମତରେ ଚାଲି ସ୍ୱର୍ଗର ପୁରା ସମ୍ପତ୍ତି ଅର୍ଥାତ୍ ରାଜତ୍ୱ ନେବାକୁ ହେବ। ଚାଲିବା ବୁଲିବା ସମୟରେ ମଧ୍ୟ ସୁଦର୍ଶନ ଚକ୍ର ଘୁରାଇବାକୁ ହେବ। ବରଦାନ, ମୋର ପଣିଆକୁ ଛାଡ଼ି ଟ୍ରଷ୍ଟି ହୋଇ ସେବା କରୁଥିବା ସଦା ସନ୍ତୁଷ୍ଟ ଆତ୍ମା ହୁଅ। ଲୌକିକ ପରିବାର ଭିତରେ ରହି ସେବା କରୁଥିଲେ ମଧ୍ୟ ସର୍ବଦା ସ୍ମୃତି ରହୁ ଯେ ମୁଁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ଅଟେ ଏବଂ ସେବାଧାରୀ ଅଟେ। ସେବା କରିବାରେ ଟିକିଏ ବି ମୋର ପଣିଆ ନ ଆସୁ, ତେବେ ଯାଇ ସନ୍ତୁଷ୍ଟ ରହିପାରିବ। ଯେତେବେଳେ ମୋର ପଣିଆ ଆସିଯାଉଛି ସେତେବେଳେ ବିରକ୍ତି ଲାଗୁଛି, ଭାବୁଛ ମୋର ପୁଅ ହୋଇ ଏଭଳି କାର୍ଯ୍ୟ କରୁଛି। ତେଣୁ ଯେଉଁଠି ମୋର ପଣିଆ ଅଛି ସେଠାରେ ବିରକ୍ତ ଲାଗୁଛି, କିନ୍ତୁ ଯେଉଁଠି ତୋର ତୋର ଆସିଯିବ ସେଠାରେ ଖୁସିରେ ପହଁରିବାକୁ ଲାଗିବ। କାରଣ ତୋର ତୋର କହିବା ଅର୍ଥାତ୍ ସମାନେ ରହିବା, ମୋର ମୋର କହିବା ଅର୍ଥାତ୍ ଅଭିମାନର ବଶୀଭୂତ ହେବା। ସ୍ଲୋଗାନ, ଯଦି ସବୁ ସମୟରେ ବୁଦ୍ଧିରେ ବାବା ଏବଂ ଶ୍ରୀମତରେ ସ୍ମୃତିରେ ରହିବ, ତେବେ କୁହାଯିବ ଆନ୍ତରିକ ସମର୍ପିତ ଆତ୍ମା। ଯଦି ସବୁ ସମୟରେ ବୁଦ୍ଧିରେ ବାବା ଏବଂ ଶ୍ରୀମତର ସ୍ମୃତି ରହିବ, ତେବେ କୁହାଯିବ ଆନ୍ତରିକ ସମର୍ପିତ ଆତ୍ମା। ଆଚ୍ଛା, ଓମ୍ ଶାନ୍ତି।